ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବନ୍ଧୁ ମିଳନ ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ ଜେନା। ବିଜେଡିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ଓ କର୍ମୀ ସମାବେଶ ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀକୁ ଆଜି ଓଡ଼ିଶା ସରକାରଙ୍କ ମାନ୍ୟବର ପଞ୍ଚାୟତରାଜ, ପାନୀୟ ଜଳ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରି ଭୋଗରାଇ ବିଜେଡି ପକ୍ଷରୁ ଆୟୋଜିତ 2020 ନବବର୍ଷ ଉପଲକ୍ଷେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ ଓ କର୍ମୀ ସମାବେଶରେ ଯୋଗଦେଇ ଦଳକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ମିଶନ ଶକ୍ତି ଗୃହ ଏବଂ ଦୋକାନ ଗୃହ ମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ନବନିର୍ମିତ ଗୋଛିଦା ତେଘରି ପଞ୍ଚାୟତ ଗୃହ ଓ ପାଠାଗାର ଉଦ୍ଘାଟନ କରିଥିଲେ। ବିଜେଡି ବ୍ଲକ ଉପସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରିଙ୍କ ପୌରୋହିତ୍ୟରେ ଗୋଛିଦା ତେଘରି ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ କର୍ମୀ ସମାବେଶରେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପ୍ରସ୍ତାବକୁ ସମ୍ମାନ ଦେଇ ଓଡ଼ିଶାର ଏହି ସର୍ବବୃହତ୍ ବ୍ଲକକୁ ତିନୋଟି ବ୍ଲକ କିମ୍ବା ଏନ୍ଏସିରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁପାରିଶ କରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ଜିଲ୍ଲା ପରିଷଦ ସଭାନେତ୍ରୀ ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରାଙ୍କ ସମେତ ଭୋଗରାଇ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶେଷରେ ପୂର୍ବତନ ସରପଞ୍ଚ ନଗେନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ତ୍ରୀଙ୍କ ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମରେ ଭୋଗରାଇ ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବିଜେଡି ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ଭୋଗରାଇ ବ୍ଲକ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ବ୍ଲକ, ଯେଉଁ ବ୍ଲକରେ ବିଭିନ୍ନ ପ୍ରକାର ଉନ୍ନତି ପାଇଁ ବହୁତ ସ୍କୋପ୍ ରହିଛି। କିନ୍ତୁ ଗୋଟିଏ ବହୁତ ବଡ଼ ବ୍ଲକ ହେଇଥିବାରୁ, ଗୋଟେ 50ଟା ପଞ୍ଚାୟତ ବିଶିଷ୍ଟ ଗୋଟିଏ ବଡ଼ ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀ ଏବଂ ବହୁତ ବଡ଼ ବ୍ଲକ ହେଇଥିବାରୁ ତା'ର ପରିଚାଳନାରେ ଯେତିକି ସୁବିଧା ହେଉନି, ଯଦି ଏ ବ୍ଲକକୁ ଆଉ ଦୁଇଟା ବ୍ଲକରେ ପରିଣତ କରାଯାଇପାରିବ, ତାହେଲେ ଏଇଟା ଆହୁରି ଅଧିକ ସୁବିଧା ହେଇପାରିବ ଏବଂ ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ଆଉ ଭୋଗରାଇରେ ବହୁତ ଯଥେଷ୍ଟ ଆମର ଟୁରିଜିମ୍ ପାଇଁ ବହୁତ ସୁଯୋଗ ରହିଛି। ଆହୁରି ଟୁରିଜିମ୍ରେ ଅଧିକ ବି ବିକାଶ ହେବା ଦରକାର, ଯେମିତି ଅଧିକ ଯାତ୍ରୀ ଆସିକି ଏଠି ରହିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। ଆଉ ମୁଁ ମାନ୍ୟବର ବିଧାୟକଙ୍କ ସହିତ ବି ଆଲୋଚନା କରିଥିଲି। ଯାହା ବି ପ୍ରସ୍ତାବ ରହିବ, ଆମେ ତାକୁ ସହୃଦୟତାର ସହିତ ପଦକ୍ଷେପ ଗ୍ରହଣ କରିବୁ।
ତ ବିଶେଷ କରି ନର୍ଥ ବାଲେଶ୍ୱରରେ ଯେଉଁ ଚାରୋଟି ବ୍ଲକ ରହିଛି, ଏ ବ୍ଲକରେ ଯେଉଁ ଆବାସ ଯୋଜନା ଚାଲିଛି, ଆବାସ ଯୋଜନାରେ ହିତାଧିକାରୀମାନେ ବିଭିନ୍ନ ଉପାୟରେ ଠକାମିର ଶିକାର ହୋଇଛନ୍ତି। ଜଳେଶ୍ୱର ବ୍ଲକରେ ସେମାନେ।